ଜଟଣୀ ଗଣେଶ ପୂଜାର ଆଜି ଭସାଣ ଉତ୍ସବ। ଭସାଣି ଦେଖିବାକୁ ଲୋକଙ୍କ ଭିଡ଼ ଜମିଛି। ଡିଜେ ସାଙ୍ଗକୁ ପାରମ୍ପରିକ ନୃତ୍ୟରେ ଦୁଲୁକୁଛି ଜଟଣୀ ସହର। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାନ୍ତ, ଶୁଣିପାରୁଛନ୍ତି ଆପଣ ମତେ? କଣ ଦେଖୁଛନ୍ତି ପୁରା ପ୍ରସ୍ତୁତି ବର୍ତ୍ତମାନ?
ଆଜି ଭସାଣି ଯାତ୍ରା ଦେଖିବା ପାଇଁ
ପ୍ରଶାନ୍ତ, କିଭଳି ଦେଖୁଛନ୍ତି ଆପଣ ପୁରା ଭସାଣ ଉତ୍ସବ ପ୍ରସ୍ତୁତି କେମିତି ଦେଖୁଛନ୍ତି, କେମିତି ଚାଲିଛି ଭସାଣ?
ସେବକମାନଙ୍କୁ ଅନୁଷ୍ଠାନ ତରଫରୁ, ଜଟଣୀ ପୌର ପରିଷଦ ତରଫରୁ ନିବେଦନ କରାଯାଉଛି, ଆମର ଏ ଭସାଣି ଯାତ୍ରା, ଆମର ଏ ଜଟଣୀ, ଆମେ ସମସ୍ତେ ମିଶିକି ଜଟଣୀ ସହରକୁ ଗଢ଼ି ତୋଳୁଛେ। ତେଣୁ ଆପଣମାନେ ଏହାର ସୁରକ୍ଷା ଦାୟିତ୍ୱରେ ସମସ୍ତେ ଜଣେ ଜଣେ ହେଇ ରହିବେ। ଆଜି ଏ ଭସାଣି ପର୍ବଟିକୁ ଆମେ ସମସ୍ତେ
ଏ ଚିତ୍ର ଆପଣ ଦେଖୁଛନ୍ତି ଜଟଣୀ ଗଣେଶ ପୂଜାର ଆଜି ଭସାଣ ଉତ୍ସବର ଚିତ୍ର। ଭସାଣ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମିଛି। ଡିଜେ ସାଙ୍ଗକୁ ପାରମ୍ପରିକ ନୃତ୍ୟରେ ଦୁଲୁକୁଛି ପୁରା ଜଟଣୀ ସହର ଏବଂ ପୋଲିସ ପ୍ରଶାସନର ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଡିଜେ ସାଉଣ୍ଡ ଏବଂ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସେଠାରେ ବି ଚାଲିଛି। ନାଚ ଗୀତର ଆସର ଜମିଛି ଏବଂ ସମସ୍ତେ ଭସାଣ ଉତ୍ସବକୁ ଖୁବ୍ ମନଭରି ଉପଭୋଗ କରୁଛନ୍ତି। ଡିଜେ ବଜାଇ ବାଣ ଫୁଟାଇ ମୂର୍ତ୍ତି ବିସର୍ଜନ କରୁଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା। ଏବଂ ଆଜି ଜଟଣୀର ଗଣେଶ ପୂଜାର ଇଏ ହେଉଛି ଭସାଣ ଉତ୍ସବ। ଆପଣ ଦେଖୁଛନ୍ତି କିଭଳି ଭାବରେ ନାଚ ଗୀତର ଆସର ଜମିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଭଳି ଭାବରେ ସୁରୁଖୁରୁରେ ଭସାଣ ହେବ ସେ ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱାରୋପ କରାଯାଇଛି। ଆମ ସହିତ ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କେମିତି ଚାଲିଛି ଭସାଣ ଉତ୍ସବ?
ଆମେ ସମସ୍ତେ ଆଜି ଏ ଭସାଣି ଯାତ୍ରାଟିକୁ କେମିତି ମହା ଆଡମ୍ବରରେ ପାଳନ କରିବା।
ଦେଖନ୍ତୁ, ଆମେ ଅଛୁ ଆଜି ଜଟଣୀର ଯୋଉ ଭସାଣି ଉତ୍ସବ, ଏ ହେଉଛି ଓଡ଼ିଶାର ଦ୍ୱିତୀୟ ମୁମ୍ବାଇ କୁହାଯାଉଥିବା ଜଟଣୀରେ ଯୋଉ ଭଳି ଭାବରେ ଗଣେଶ ପୂଜା ପୂଜାର୍ଚ୍ଚନା କରାଯାଏ, ଏ ହେଉଛି ସେଇ ସ୍ଥାନରେ ଆମେ ଅଛୁ। ଆଜି ଭସାଣି ଉତ୍ସବ, ଏଠାରେ ଭସାଣି ଉତ୍ସବରେ 40ରୁ ଉର୍ଦ୍ଧ୍ୱ ମଣ୍ଡପ ଯୋଉ ରହିଛି, ସେଇ ମଣ୍ଡପର ଆଜି ଏହି ଭସାଣି ଉତ୍ସବରେ ଯୋଗଦାନ ଦେବେ। ସିଧାସଳଖ ଆମେ ଚିତ୍ର ଦେଖାଉଛୁ। ଆଉ କିଛି ସମୟ ପରେ ଏଠାରେ ସିଧାସଳଖ ଆସି ପହଞ୍ଚିବେ ଏବଂ ମଣ୍ଡପ ମଧ୍ୟ ସଜା ସରିଛି। ଆସି କିଛି ସମୟ ପରେ ଏହି ରାସ୍ତା ଦେଇ ସମସ୍ତ ଡିଜେ ଏବଂ ପାରମ୍ପରିକ ନୃତ୍ୟରେ ଆଗକୁ ଆସିଯିବେ। ତେବେ ସିଧାସଳଖ ଆମେ ଅଛନ୍ତି ପାଖରେ, ଆମେ ସିଧାସଳଖ କଥା ହେବା। କଣ କହିବେ, ଉତ୍ସବ ହେଉଛି ଦ୍ୱିତୀୟ ମୁମ୍ବାଇ କୁହାଯାଏ, କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଆଉ କିଭଳି ଭାବରେ ସ୍ୱାଗତ କରିବେ?
ଏ ହେଉଛି ଜଟଣୀ ହେଉଛି, ନମସ୍କାର। ଜଟଣୀ ହେଉଛି ଭାଇଚାରାର ସହର। ଜଟଣୀ ସହର, ଏଠି ସବୁ ସମ୍ପ୍ରଦାୟର ଲୋକ ଏଠି ଉପସ୍ଥିତ ଅଛନ୍ତି। ଆମର ବର୍ଷକୁ ଥରେ ଏଇଟା ଯୋଉ କହୁଛନ୍ତି ଆପଣ ବମ୍ବେ ମୁମ୍ବାଇ ଭଳିଆ, ଏଇଟା ହେଉଛି ଆମେ ମାନେ ଏଇଟା ଭୁଲର ଅତ୍ୟୁକ୍ତି ହେବ ନାହିଁ, ଭୁଲ କହିଲେ ଆମେ। ଏଇଟା ହେଉଛି ଆମର ମାନେ ପରମ୍ପରା, ଏଇଟା ହେଉଛି ଗୋଟେ ପର୍ବ ଆମର ବର୍ଷକୁ ଥରେ ଜଟଣୀରେ ଯେମିତି।
ବିଲକୁଲ, ଇଏ ଗୋଟିଏ ବଡ଼ ପର୍ବ, ନିହାତି ଭାବରେ ସମସ୍ତେ ବହୁତ ଉତ୍ସାହିତ ରହିଛନ୍ତି ଏବଂ ଆପଣ ଯାହା ପ୍ରତିକ୍ରିୟା ବି ଆଣୁଥିଲେ ପ୍ରଶାନ୍ତ, ସମସ୍ତେ ଧୁମଧାମରେ ଇଏ ଭସାଣ ଉତ୍ସବକୁ ବର୍ତ୍ତମାନ ପାଳନ ପାଇଁ ଲାଗି ପଡ଼ିଛନ୍ତି। ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଆମେ ଦେଖୁଛେ ରାସ୍ତାରେ ଅତିକ୍ରମ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ପ୍ରଶାନ୍ତ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।